ଲାଗୁଥିଲା। ମିଛରେ କହିକି ମୋତେ କହୁଛି ଉଲ୍ଲୁ ବନଉଥିଲି। କ'ଣ କରୁଥିଲୁ ମୋତେ? ସତରେ ଉଲ୍ଲୁ ବନଉଥିଲୁ ଇରେ? ତ ସିଏ ଗୋଟେ କ'ଣ ଶିଖିଯାଇଛି ସବୁ କଥାରେ, ଯାହା କହିଲା ବେଳକୁ କହୁଛି ମୁଁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସ୍ମୃତି ରେଖା ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କି କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନେ ସର୍ବପ୍ରଥମେ ହିଁ ଦେଖିବେ। ଚାଲନ୍ତୁ, ଆମର ଏବେ ସେକେଣ୍ଡ ହାଫ୍ ଟାଇମ୍, ତ ଆମର ରୋଷେଇ ଏପଟେ ଚାଲିଛି, ସେପଟେ ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖେନି ମମି ଦେଲା। ଆଉ ଗୋଟେ ହଁ, ମାନେ ଆମର କଲରା ଗଛ ଲଗା ହେଇଥିଲା, ତ ଗୋଟେ କଲରା ଫଳିଛି। ତା ସହିତ ଦେଖିଲା ବେଳକୁ ଆମର ଗଛ ଦେଖନ୍ତୁ ପୁରା ଖରାପ ହେଇଯାଇଛି ଗଛ, ଯେଉଁଥିପାଇଁକା ଭାଉଜ ତାଙ୍କର ପତ୍ର ଗୁଡ଼ା ତୋଳି ନେଉଛନ୍ତି। କ'ଣ କରିବ ପତ୍ର? ତରକାରୀ, କଲରା ପତ୍ର ତରକାରୀ। ହେ ଭଗବାନ, ବେଷ୍ଟ କ୍ରିଏଟର ତମେ। ଧର, ତୁ କ'ଣ କରୁଛୁ? ହଁ, କ'ଣ କରୁଛୁ? ପଥର ପକାନ୍ତିନି। ଆଉ ପିଇ ସହିତ ଯିବୁ ନା ବଜାର ଯିବୁ ନା ବଜାର? ହଁ, ପିଇ ସହିତ ବଜାର ଯିବୁ ନା? ତତେ କି ଲାଗିଲାଣି? ଓହ, ଆଚ୍ଛା, କି ଲାଗୁଥିଲା? ମିଛରେ କହିକି ମୋତେ କହୁଛି ଉଲ୍ଲୁ ବନଉଥିଲି। କ'ଣ କରୁଥିଲୁ ମୋତେ? ସତରେ ଉଲ୍ଲୁ ବନଉଥିଲୁ ରେ? ତ ସିଏ ଗୋଟେ କ'ଣ ଶିଖିଯାଇଛି ସବୁ କଥାରେ, ଯାହା କହିଲା ବେଳକୁ କହୁଛି ମୁଁ ଉଲ୍ଲୁ ବନଉଥିଲି। ମୋତେ କହିଲା କି ଲାଗୁଛି? ମୁଁ ଯେମିତି ପଚାରିଲି କ'ଣ ଲାଗୁଛି ନା ଉଲ୍ଲୁ ବନଉଥିଲି। ସେଇଠି ଆଈ, ଝିଅର ଆଈ ତାର ଧରିଛି ଝିଅକୁ। ହେଲା କୋଉଠି ଆଇଲା? କୋଉଠି ଆସିଲା ଆମ କଲରା? ସାଙ୍ଗମାନେ, ମୁଁ ଏବେ ଟିକେ ମାର୍କେଟ ଯାଉଛି, ସେଥିପାଇଁ କି ତ କାମ ଟିକେ ପଡ଼ିଗଲା। କାମ ମତଲବ କ'ଣ, ସେମିତି କିଛି କାମ ନାହିଁ, ବାସ୍ ଯାଉଛି ଟିକେ ପାର୍ଲର। ଆମ ଝିଅର 21 ଅଛି, ତ ସେଥିପାଇଁ ମୁଁ ବହୁତ ଦିନ ହେଲା ଆଇବ୍ରୋ ସେଭ୍ କରିନଥିଲି, ସେଥିପାଇଁ ସେଭ୍ କରିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଯେହେତୁ ପାଖରେ ପାର୍ଲରଟା ଏଇଠି ଆମ ରୁମ୍ ପାଖରୁ, ଘର ପାଖରୁ ପାଖରେ, 5 ମିନିଟ୍ର ରାସ୍ତା, ସେଥିପାଇଁ ମୁଁ ଚାଲିକି ପଳେଇ ଆସିଛି। ଏଠି ଚାଲିଛି ମାର୍କେଟରେ ମୁଁ। ଦେଖନ୍ତୁ, ମାର୍କେଟରେ ଅଲରେଡ଼ି ପାଖାପାଖି ହେଇଗଲେଣି ପାର୍ଲରର। ସେ ଯେଉଁ ହ୍ୱାଇଟ୍ କୋଠାଟା ଦେଖାହେଉଛି, ତ ସେଇଠି ପାର୍ଲରଟା। ତ ଚାଲନ୍ତୁ, ଦେଖାଉଛି ମୁଁ। ସାଙ୍ଗମାନେ, ମୁଁ ପାଖାପାଖି ଆସିକି ମୋ ଲୋକେସନରେ ପହଞ୍ଚିଗଲିଣି। ଦେଖନ୍ତୁ ପାର୍ଲର, ସେଇଠି ଯେଉଁ କଦଳୀ କାନ୍ଧରେ ରଖିଛି ସେଇଠି। ଚାଲନ୍ତୁ ଭିତରକୁ। ଫାଇନାଲି ଦିଦିଙ୍କ ପାଖକୁ ପଳେଇ ଆସିଲି। ଦେଖନ୍ତୁ, ବହୁତ ଦିନ ପରେ ଆସିଛି। ଦିଦି, ହାଇ କହିଦିଅ। ପାଖାପାଖି ବୋଧେ ଆସିଥିଲି, ଲକ୍ଷ୍ମୀ ପୂଜା ଟାଇମ୍ରେ ଆସିଥିଲି ନା, ଆଉ ଆସିନଥିଲି। ଗାଁକୁ ପଳେଇଥିଲି, ଆଉ ଆସିନଥିଲି, ବହୁତ ଦିନ ହେଇଗଲାଣି। ତ ଦିଦିଙ୍କ ସହିତ ବହୁତ ଦିନ ପରେ ଭେଟ। ଦେଖନ୍ତୁ କ'ଣ କଣ୍ଟିନ୍ୟୁ କହୁଛି। ଆଉ ଯେଉଁମାନେ ବି ସର୍ଭିସ୍ ନେବାକୁ ଚାହିଁବେ, ଦିଦି ବହୁତ ଭଲ ସର୍ଭିସ୍ ଦିଅନ୍ତି। ଆଉ ମୋର ତ ସ୍ପେଶାଲି ମୋ ଆଇବ୍ରୋ ବହୁତ ଭଲ କରନ୍ତି। ମୁଁ ଆସିଛି, ବହୁତ ଥର ଆସିଛି ଏଠିକି, ଆସିକି ବହୁତ ମାନେ ରେଗୁଲାର ମୁଁ ଆସେ, ତ ବହୁତ ଥର ଆଇବ୍ରୋ ସେଭ୍ କରିବାକୁ ଆସିଛି। ମୋ ଆଇବ୍ରୋ ସେଭ୍ ବହୁତ ଭଲ କରନ୍ତି, ସେଥିପାଇଁ ମୁଁ ପ୍ରାୟ ସବୁବେଳେ ଆସେ। ଟିକେ ଗ୍ୟାପ୍ ନେଇଯାଇଥିଲି ଯେହେତୁ ଘରେ ନଥିଲି। ତ ଚାଲନ୍ତୁ, ଦେଖନ୍ତୁ ପାର୍ଲର ବହୁତ ଭଲସେ ବି ଡେକୋର କରିଛନ୍ତି। ଦେଖନ୍ତୁ, ପୁରା ବଢ଼ିଆ ସେ। ମୋତେ ଭାରି ମାନେ ଆସିଲେ ଏଠିକି ଭାରି ପିସ୍ ଲାଗେ। ତ ଯେଉଁମାନେ ବି ସର୍ଭିସ୍ ଚାହିଁବେ, ଆରାମସେ ଆସିକି ସର୍ଭିସ୍ ନେଇପାରିବେ। ଆଉ ବହୁତ ଇକୋ ଫ୍ରେଣ୍ଡଲି, ବହୁତ ମାନେ ଭଲ ମିଶନ୍ତି, ବହୁତ ଭଲସେ ତାଙ୍କ ବିହେଭିଅର ବହୁତ ବେଶୀ ଭଲ ଲାଗେ ମୋତେ। ତ ଆପଣମାନେ ଯେଉଁମାନେ ଚାହିଁବେ ଆସିକି ସର୍ଭିସ୍ ନେବେ।
ଏଇନା ସମସ୍ତେ ନୋଟିସ୍ କରିବେ ମୋବାଇଲ ପଛରେ ପଇସା ଅଛି। ହଁ, ଦେଖାଯାଉଛି। ମୁଁ ଆଇବ୍ରୋ ସେପ୍ କରିବି ଟିକେ, ଯଦି ଆମର କରିବେ ମାଲ ଗଳି ପଡ଼ିଥାନ୍ତି।
ଭିଡ଼ିଓଟା କର ଆଇବ୍ରୋର।
ଏମିତି କଲେ ହବନି?
କହିଲେ।
ତମେ କରିବ ଆରେ, ମୁଁ ତାକୁ ଜୁମ୍ କରିଦେବି ପାଖକୁ। ହଁ, ଖୋଲିଦବ। ଖୋଲିଦେବା। ପାର୍ଲର ନାଁରେ ଖୋଲିକି ତମେ ଯାହା ସର୍ଭିସ୍ ଦେଉଛ ତ ସେଇଟାକୁ ତମେ ପ୍ରୋଭାଇଡ଼ କରିବ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ସବୁଥିରେ ପ୍ରୋଭାଇଡ଼ କରିବ। ମୋର ଏବେ ଆଇବ୍ରୋ ଷ୍ଟାର୍ଟ ହେଇଗଲା।
ସେସବୁ କରିବା।
ତ ଏବେ ମୁଁ ଟିକେ ଯେହେତୁ ଥ୍ରେଡ଼ିଂ ଧରିବି ପାଇଁ କମ୍ପ୍ଲିଟ୍ ହେଇଯାଉ, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୋର ପାଖାପାଖି ଆଇବ୍ରୋ ଥ୍ରେଡ଼ିଂ ସରିବା ଉପରେ ହେଇଗଲାଣି, ଦେଖନ୍ତୁ। କରିକି ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ ଲୁକ୍ କେମିତି ଲାଗୁଛି। କେମିତି ଲାଗୁଛି କହିବେ, ଭଲ ଲାଗୁଛି କି ନାହିଁ? ମୋ ଆଇବ୍ରୋଟା କିନ୍ତୁ ସତରେ ଦିଦି ବହୁତ ବଢ଼ିଆ କରନ୍ତି। ସେନ୍ସିଟିଭ୍ ସ୍କିନ୍, ସେଥିପାଇଁ ମୋର ସବୁ ଫଳିଗଲା, ସେଥିପାଇଁ ଟିକେ ଆଲୋଭେରା ଜେଲ୍ ଲଗେଇଥିଲି ଦିଦି। ତ ସାଙ୍ଗମାନେ, ମୋର ଆଇବ୍ରୋ ସେପ୍ ତ ସରିଗଲା, ଆପଣମାନେ ଦେଖିଲେ। ମୁଁ ଏବେ ଯାଉଛି ଘରକୁ। ତ ସାଙ୍ଗମାନେ, ମୁଁ ତ ଏବେ ଆଇବ୍ରୋ ସେପ୍ କରିକି ଆସିଲି, ଆପଣମାନେ ଦେଖିଲେ। ଏବେ ଯାଉଛି ଘରେ ଟିକେ ଯାଇକି ପେଟ ପୂଜା କରିଦେବା, ଭୋକ ଲାଗିଲାଣି ପ୍ରବଳ। ତ ଆପଣଙ୍କ ସହିତ ଘରେ ଯାଇକି କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଘରକୁ ଆସିକି ପହଞ୍ଚିଗଲିଣି, ଦେଖନ୍ତୁ। ଗେଟ୍ଟା ଦେଇଦିଏ। ଏଇଟା ନଦେଲେ ରୋଡ଼ ସାଇଡ଼୍ ଘର ନା, ମୋ ପୁଅ ବାହାରକୁ ପଳେଇ ଆସୁଛି। ତା ସହିତ ସେକେଣ୍ଡ ହାଫ୍ ହେଇଗଲାଣି ନା, ଖରାବେଳ ଟାଇମ୍ଟା ବି। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ରୋଷେଇ ସରିଗଲାଣି? ରୋଷେଇ ସରିଗଲାଣି? କ'ଣ ହେଇ ରୋଷେଇ? କଲରା ତରକାରୀ। ସତରେ ପତ୍ର ପକେଇ ତରକାରୀ କରିଦେଲା। ବଢ଼ିଆ। ଭଲ ହେଇଛି। ବବିତା, ବବିତା।
ମଜା ଅଛି ନା?
ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଦିନଟି ମୋର ଏମିତି ହିଁ ଥିଲା। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।